ଏଇଠି ସବୁତିକ ମୋ ପରିବାର ଲୋକ। ଏଇ ଯେତେକ ସମାଜ ଦେଖୁନାହାନ୍ତି, ଏ ସବୁ ମୋର ଲୋକ, ମୋ ପରିବାର ହିଁ ଲୋକ।
ଭାଇ।
ଏଇ ଜାଗାରେ ସବୁ ପୋଡା ହେଇଛନ୍ତି। ଏଇ ଜାଗାରେ ବି ସମାଜ ବି ହେଇନି, ଆହୁରି ହବାର ବି ବାକି ଅଛି।
ଏ ଜାଗାରେ ନାଇଁ କି?
20-25।
ସବୁ ଭୂତ ଡାହାଣିକି ବି ଟିକେ ଭୟ, ରାତି ଯେହେତୁ।
ହଁ ହଁ କାହିଁକିନା ଜାଗାଟା ସେଇ ଭଳିଆ ହେଇଛି ନା, ଆମ୍ବ ତୋଟାଟା ପ୍ଲସ।
ଏଇଭଳିଆ ଆଉ। ସେଇଭଳିଆ ବି ହେଇଛି ନା ଏ ଜାଗା।
ଭୂତ କିଛି କରିପାରିବନି।
ନାଇଁ, ବାବା ତ ଅଛନ୍ତି, ବାବା ତ ଅଛନ୍ତି, ମାନେ ଭୂତ ବି କିଛି କରିପାରିବନି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମେ ନାଇଟ୍ରେ ପୁରା ଷ୍ଟେ କରିକି ହଣ୍ଟେଡ ଭିଡ଼ିଓ ଆପଣମାନଙ୍କୁ ଦଉଛୁ। ଆସି ଗୋଟେ ଜାଗାରେ ପହଞ୍ଚି ଯାଉଛୁ ଯୋଉଟା କି ପୁରା ଭାଇ ଭୟଙ୍କର ଜାଗା। ବାବା ଆସିଛନ୍ତି ହେରି ବି ଆଜି। ଆପଣମାନେ ତ ବାବାଙ୍କୁ ପୁରା ଖୋଜୁଥିଲେ, ବାବା ବି ଆଜି ପଳେଇ ଆସିଛନ୍ତି। ଆଉ ଯୋଉ ହଣ୍ଟେଡ ଜାଗା ବା ଭୟଙ୍କର ଜାଗା ଆମେ ଆସିଛୁ, ସେଇଟା ହେଉଛି ଆମର ଗୋଡ଼ିପଡ଼ାରୁ ଶରଣକୁଳ ଯିବା ରାସ୍ତାରେ। ସେଇଟା କେମିତି ହଣ୍ଟେଡ, ମାନେ ଗୋଟିଏ ଜାଗାରେ 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋତା ଯାଇକି ତାଙ୍କର ସମାଧି ହେଇଛି। ଏହି ଜାଗାକୁ ଆସିବାକୁ ଆମକୁ ଜଣେ ଭାଇ ସାହାଯ୍ୟ କରିଥିଲେ ବା ସିଏ ଅନୁସନ୍ଧାନ କରିକି ଆମକୁ ମେସେଜ କରିଥିଲେ ଇନଷ୍ଟାରେ ଯେ ଭାଇ, ଏଇ ଜାଗାକୁ ତମେ ଆସ, ବହୁତ ଭୟଙ୍କର ଜାଗା। ତ ତାଙ୍କ କଥା ରଖି ଆମେ ବର୍ତ୍ତମାନ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ସେଇ ଭାଇଙ୍କୁ ବି ଆମେ ରିକ୍ୱେଷ୍ଟ କଲୁ ଯେ ଭାଇ, ତମେ ରୁହ, ଆମ ଭିଡ଼ିଓରେ ତମେ ଆସିବ ଆଉ ଭିଉଅର୍ସ ଜାଣିବେ। ସେ ଭାଇ ଟୋଟାଲି ମନା କଲେ, କହିଲେ ଭାଇ, ଏଇଟା ବହୁତ ଭୟଙ୍କର ଜାଗା, ଆମେ ଜାଣିଛୁ। ତ ସେଥିପାଇଁ ସେ ଆଉ ରହିଲେନି, ସେ ବର୍ତ୍ତମାନ ପଳେଇଲେ। ଯେହେତୁ ବହୁତ ରାତି ହେଲାଣି, ସେ ଆଉ ବର୍ତ୍ତମାନ ରହିଲେନି। ତ ଆମେ ଯେହେତୁ ଚ୍ୟାଲେଞ୍ଜ ନେଇଛୁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ, ଆମେ ତ ନିହାତି ଆପଣଙ୍କ କଥା ବା ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଆମେ କର୍ତ୍ତବ୍ୟ ନିଷ୍ଠ ଅଛୁ। ତ ସେଥିପାଇଁ ଆମେ ଯେତେ ରାତି ହଉ ବା ଝଡ଼ ଝଞ୍ଜା ଆସୁ, ଆପଣଙ୍କୁ ଭିଡ଼ିଓ ଦେବାଟା ହିଁ ଦେବୁ। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ଯୋଉ ଜାଗାରେ 25ରୁ ଉର୍ଦ୍ଧ୍ୱ ଲୋକ ପୋତା ହେଇକି ସମାଧି ହେଇଛି, ସେଇ ଜାଗାରୁ ଆମେ ବର୍ତ୍ତମାନ 100 ମିଟର ଦୂରରେ ଅଛୁ। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ସେଇ ଜାଗାରେ ପହଞ୍ଚିବା, ଆପଣଙ୍କୁ ଦେଖେଇବା କେମିତି କ'ଣ ସେଇ ଜାଗା ଭୟାନକ ଅଛି, ନାଇଁ କି?
ଦେଖିବା।
ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବହୁତ ଭୟଙ୍କର ହୁଏ, କିଛି ବି ଆମ ସହିତ ଘଟିପାରେ। ଆଉ ଯେମିତିକି ଆମେ ଯୋଉ ଜାଗାରେ ବର୍ତ୍ତମାନ ଠିଆ ହେଇଥିଲୁ, ତା ପାଖରେ ଭାଇ ଗୋଟେ ମଶାଣି ଅଛି, ଦେଖେଇ ଦଉଛି ଆପଣଙ୍କୁ ମଶାଣିଟା। ସେଇଠି ଦେଖ, ପୁରା ସାଇଡରେ ଗୋଟେ ମଶାଣି ଅଛି ହେଲା। ଏଠି ଭାଇ ଜଣେ ବି ସେଇ ଗାଁରେ ଆସିଛନ୍ତି, ଏଠି ସେ ବର୍ତ୍ତମାନ ଗାଡ଼ିରେ ବସିଛନ୍ତି। ତ ତାଙ୍କୁ ବି ପଚାରିବା, ତ ତାଙ୍କ ଗାଁ ବୋଲି ସେ କହୁଛନ୍ତି ହେଲା। ଭାଇଟା ତମ ଗାଁ ତ?
ହଁ।
ଜାଗାଟା କେମିତି କ'ଣ? ଏଇ ଜାଗାଟା ମାନେ ଭୟ ନା ନାଇଁ, ସେମିତି ଭୟ କିଛି ନାହିଁ?
ନାଇଁ, ଭୟ ତ ଏଇ ଜାଗାଟା।
ଜାଗାଟା ନା, କାହିଁକିନା ଯେହେତୁ ସମାଧି 20ରୁ 25 ଅଛି ଆମେ ଦେଖିଲୁ, ତ ଭୟଙ୍କର ନିହାତି ହେଇଥିବ।
ହୁଁ, ନିହାତି।
ନାଇଁ କି?
ଭୟଙ୍କର, ହଁ।
ତ ଭାଇ ବି ନିଜେ କହିଲେ ଯେ ଜାଗାଟା ପ୍ରକୃତରେ ବହୁତ ଭୟଙ୍କର। ତ ଚାଲ ସେଇ ଜାଗାକୁ ଯୋଉଠି 25ରୁ ଉର୍ଦ୍ଧ୍ୱ ମାନେ ସମାଧି ହେଇଛି, ସେ ଜାଗାରେ ପହଞ୍ଚିବା। ପହଞ୍ଚି ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ କେମିତି କ'ଣ ଭୟଙ୍କର ନା କେମିତି କ'ଣ ଅଛି। ଭାଇ ବି ଠିଆ ହେଇଛନ୍ତି, ସିଏ ବି ଯିବେ ଆମ ସହିତ, ଆଉ ବାବା ହେକା ସମସ୍ତେ ବାହାରି ପଡ଼ିଲୁଣି। ତ ଚାଲ ସେଠିକି ଯିବା। ବର୍ତ୍ତମାନ ଆମେ ଯୋଉ ସମାଧିକି ଯିବାକୁ ଚାହୁଁଛୁ, ତ ଭାଇଙ୍କର ସେଇଟା ପର୍ସନାଲ, ମାନେ ତାଙ୍କରି ବଂଶର ସମସ୍ତେ ହିଁ ସେଇ ଜାଗାରେ ପୋତା ହେଇଛନ୍ତି ବା ପୋଡ଼ା ହେଇଛନ୍ତି। ସିଏ ଆମେ କଥାବାର୍ତ୍ତା ହଉ ହଉ ଭାଇ ବି କହିଲେ, ସେ କହିଲେ ସେଟା ସବୁ ଆମର ଏଇ ବଂଶର। ତ ଭଲ ହେଲା, ଆମେ କିଛି ବି ତାଙ୍କ ଜାଗାରୁ ଜାଣିବା ଆଉ ସେଇ ଜାଗା ବିଷୟରେ କିଛି ବୁଝିବା। ତ ଆସ ଦେଖିବା ସେ ଜାଗା। ଚାଲ ଭାଇ ଯିବା। ବାଟ କୋଉଠି ଭଲ? ତ ଭାଇ ଦେଖିପାରୁଥିବେ, ପ୍ରବଳ ଭୟଙ୍କର ହେଲା ଆମ୍ବ ତୋଟାଟା ପୁରା। ଆମ୍ବ ତୋଟା ଆଗରୁ ଆହୁରି ବହୁତ ଥିଲା, ଏବେ ହଣା ହେଇଛି ନା ନାଇଁ ଭାଇ? ଆମ୍ବ ତୋଟା ଆହୁରି ଥିଲା।
ବହୁତ କିଛି ବି ହଣା ହେଇଯାଇଛି।
ହଁ, ତ ତା ପୂର୍ବରୁ ଦେଖ ସମାଧି ଗୁଡା ଭାଇ ଦେଖ।
ସିଆଡେ ବି ଅଛି ବହୁତ କିଛି।
କଣ କହିଲେ ଭାଇ?
କହିଲି ସେ ଆଡକୁ ବହୁତ କିଛି ଅଛି, ବହୁତ କିଛି ଏମିତି ବୁଦୁ ବୁଦା ହେଇଯାଇକି ତୋଟା ହେଇଯାଇଛି। ଆଉ ଆମ୍ବ ଗଛ ବହୁତ କିଛି ବି ହଣା ହେଇଯାଇଛି।
ହଣା ଆଗରୁ ଥିଲା ଆମ୍ବ ଗଛ ନାଇଁ କି?
ଆହୁରି ବହୁତ କିଛି ଆମ୍ବ ଗଛ ଥିଲା, ଆହୁରି ବହୁତ କିଛି ତୋଟା ଥିଲା। ଭୟଙ୍କର ଜାଗା ଏଇ ଜାଗାଟା।
ଜାଗା ନାଇଁ କି?
ହଁ।
ତ ଏଇ ଜାଗାକୁ
ବହୁତ ଭୟଙ୍କର ଏଇ ଜାଗା।
ନା, ତମର
ଫ୍ୟାମିଲି ଲୋକ ହିଁ ଯିଏ ବି ମରନ୍ତି, ଏଇ ଜାଗାରେ ହିଁ ପୋଡା ହୁଅନ୍ତି, ଏଇ ଜାଗାରେ ହିଁ ସମାଧି ହୁଏ।
ତାଙ୍କର ସମାଧି ହୁଏ ନାଇଁ କି?
ହଁ, ଆମର ପରିଡ଼ା ପରିବାରର ଯିଏ ବି ମରନ୍ତି, ଏଇ ଜାଗାରେ ହିଁ ପୋଡା ହୁଅନ୍ତି, ଏଇ ଜାଗାରେ ହିଁ ସମାଧି ହୁଏ।
ସମାଜ।
ହଁ।
ଭାଇଙ୍କର ଏଇ ଗାଁର ତାଙ୍କ ନିଜ ଜାଗା, ତାଙ୍କ ନିଜ ପରିବାର ଲୋକ ଏଇ ଜାଗାରେ ମାନେ ପୋଡା ହେଇଛନ୍ତି, ତାପରେ ସେ ସମାଧି ଗୁଡା ହେଇଛି ବହୁତ। ଏଇ ଯେତିକି ସମାଧି ନା ଆଉ ସମାଧି ଅଛି କୁଆଡେ?
ନାଇଁ, ଆହୁରି ସେ ବହୁତ ବାଟ ସିଆଡେ ଲମ୍ବିକି ଅଛି, ବହୁତ ସମାଧି ବି ଅଛି, କିନ୍ତୁ ବୁଦୁ ବୁଦା ସବୁ ହେଇଯାଇଛି, ଏମିତି ଗଛ ପତ୍ର ଉଠି ଯାଇଛି ବର୍ଷା ସିଜିନ ଯୋଗୁରୁ ସବୁ ଏମିତି ଇଏ ହେଇଯାଇଛି, ବୁଦା ବୁଦା ସବୁ ହେଇଯାଇଛି ଆଉ।
ବୁଦା ହେଇଯାଇଛି ଆଉ?
ଗଛପତ୍ର ହେଇଯାଇଛି।
ବହୁତ କିଛି ସମାଧି ଅଛି ଏ ଭିତରେ ଭିତରେ।
ଭିତରେ ଅଛି ନା?
ହଁ।
ତ ସେଇଆଡେ ଯାଇ ହବ ନା ଯାଇ ହବନି?
ହଁ, ଯାଇ ହବ, କିନ୍ତୁ ଭୟ ଟିକେ, ସାପ ସୁପା ଏଇ ସବୁକୁ ଭୟ।
କିଛି ନାହିଁ, ଆମେ ଲାଇଟ୍ ଧରୁଛୁ, ସାପ ସୁପା କିଛି କଥା ନାହିଁ।
ଆଉ ଏମିତି ତ ସବୁ ଭୂତ ଡାହାଣିକି ବି ଟିକେ ଭୟ, ରାତି ଯେହେତୁ।
ହଁ ହଁ କାହିଁକିନା ଜାଗାଟା ସେଇ ଭଳିଆ ହେଇଛି ନା, ଆମ୍ବ ତୋଟାଟା ପ୍ଲସ।
ଏଇଭଳିଆ ଆଉ। ସେଇଭଳିଆ ବି ହେଇଛି ନା ଏ ଜାଗା।
ଭୂତ କିଛି କରିପାରିବନି।
ନାଇଁ, ବାବା ତ ଅଛନ୍ତି, ବାବା ତ ଅଛନ୍ତି, ମାନେ ଭୂତ ବି କିଛି କରିପାରିବନି, ସେଥିପାଇଁ ଭୟ ନାହିଁ। କିନ୍ତୁ ଏ ଜିନିଷକୁ ତ, ଏଇ ଜାଗାକୁ ତ ଦେଖିଲେ ଭୟ ଲାଗୁଛି ଆମକୁ ଆଉ।
ତାହେଲେ ଆସ। ଆସ, ମୁଁ ଯାଉଛି ଆଗେ ଆଗେ ଆସ ମୋ
ହଁ, ବାବା ଚାଲୁଛନ୍ତି। ଆମେ
ତ ଗାଈ ଆପଣମାନେ ଦେଖିପାରୁଥିବେ ଭାଇ, ପ୍ରବଳ ସାରା ଏଇଠି ଅଛି ଆମର ସମାଧି ହେଇଛି ହେଲା। ଆହୁରି ଭାଇ କହୁଛନ୍ତି ଯେ ସେପଟ ସାଇଡରେ ଆହୁରି କୁଆଡେ ସମାଧି ହେଇଛି ହେଲା। ତ ଆମେ ତ ସିଆଡେ ଯାଇନୁ, ଭାଇ ନିଜେ ନେଇକି ଆମକୁ ଯିବେ, ଯେହେତୁ ତାଙ୍କ ନିଜ ପର୍ସନାଲ ଜାଗା ବା ପର୍ସନାଲ ମାନେ ତାଙ୍କ ନିଜର ଲୋକ ହିଁ ମରିଛନ୍ତି, ତ ସିଏ ବି ଆମକୁ ଦେଖେଇବେ କୁଆଡେ କଣ ଯିବା।
ନାହିଁ।
ଏଇ ବଡ ସାଇଡରେ, ଏଇ ବଡ ସାଇଡରେ।
ସେ ବଡ଼ ସାଇଡରେ ଯିବା।
ଏଇ ପଟେ ତ ଖାଲି ବୁଦୁ ବୁଦା ହେଇନି, କିନ୍ତୁ ଏମିତି ଏକା ଯିବାକୁ
ପାଖରେ ଥ, ଏଟା କୋଉ ଡେଞ୍ଜର ଜାଗା ଲାଗୁଛି ମତେ।
ଚାଲ, କିଛି ଭୟ କରିବାର ଦରକାର ନାହିଁ, ମୁଁ ଅଛି, ମୋ ପଛେ ପଛେ ଆସ।
ତ ଭାଇ, ବାବା ଗଲେଣି, ତା ପୂର୍ବରୁ ଦେଖେଇ ଦଉଛି ହେଲା। ସମାଧି ଗୁଡା ତ ସବୁ ଦେଖ ଏଇଠି ହେଲା। ଭାଇ ବି ସେଇଠି ଯାଇଛନ୍ତି। ଭାଇ, ଆମ୍ବ ତୋଟା ପ୍ରବଳ ହେଲା, ସାଂଘାତିକ ତୋଟା ହେଲା। ଆହୁରି ବି ଗଛ, ଭାଇ କହିଲେ ଯେମିତି ଗଛ ତ ତୋଟା କଟା ହେଇଯାଇଛି, ଆହୁରି ଗଛ ରହିଛ। ଯିବା ସିଆଡ଼େ। ଭାଇ ଯାଇକି ସିଆଡ଼େ ଠିଆ ହେଲେଣି। ଭାଇ, ଆମେ ଏଇଠି ଯାଉଛୁ ବୁଦା ଭିତରେ ହେଲା। ଦେଖ, ଭଲ ହେଲା ଭାଇ ଜଣେ ଆମକୁ ମିଳିଗଲେ ସେ ଗାଁର ଆମକୁ।
ଏଇଟା ଆଉ ଗୋଟେ ସମାଧିରେ।
ଆଁ?
ବହୁତ କିଛି ସମାଧି ଅଛି।
ବହୁତ ସମାଧି।
ଏଠି ଆମ ବହୁତ ଆମର ପୂର୍ବା ପୁରୁଷର ଲୋକମାନେ ସବୁ ଏଇଠି ହିଁ ଅଛନ୍ତି। ମୋର ପୂର୍ବା ପୁରୁଷ ଲୋକ ସବୁ ଏଇଠି ହିଁ ଅଛନ୍ତି।
ମାନେ ତମ ବଂଶର ସବୁ?
ହଁ, ମୋ ପୂର୍ବା ପୁରୁଷ, ଆମ ପରିଡ଼ା ପରିବାରର ଯେତେକ ବୃଦ୍ଧ ଲୋକ ମରିଛନ୍ତି ସବୁ ଏଇଠି। ମୋ ପୂର୍ବା ପୁରୁଷର ଲୋକ ତ ସବୁ ଏଇଠି ଆଉ।
ଆଚ୍ଛା, ଏତିକି ନା ଆଉ ଅଛନ୍ତି ବି?
ଆହୁରି ଅଛନ୍ତି ସେଇଆଡେ, ସିଆଡେ ବହୁତ ବାଟ ଆହୁରି ଅଛି।
ଅଛନ୍ତି, କିନ୍ତୁ ଆମେ ଭିତରୁ ରୋଡରୁ ଦେଖାଯିବ ନା ଦେଖାଯିବନି?
ରୋଡରୁ ତ ଦେଖାଯିବନି, ଏମିତି ଭିତରେ ଭିତରେ ଯିବାକୁ ପଡିବ, ଏମିତି ବୁଦା ନଟି ଭିତରେ। କିନ୍ତୁ ଏମିତି ବହୁତ ଆହୁରି ସମାଜ ଅଛି।
ହୁଁ।
ହଁ।
ଗଛପତ୍ର ମାଡ଼ି ଯାଇଛି।
ଏ ଆମେ
ବୁଦା ନଟି ସବୁ ହେଇଯାଇଛି ଆଉ।
ପୁରା ଭୟଙ୍କର ଜାଗା ନା?
ଭୟଙ୍କର ଜାଗା, କିନ୍ତୁ ଭୟଙ୍କର ଜାଗା।
ଦେଖିଲେ ପୁରା ଜଣା ପଡୁଛି ନା।
ଏଇ ରାସ୍ତାରେ ତ ଗଲେ ବି ଲୋକ ଭୟ କରନ୍ତି ଆଉ।
କିଛି ଭୟ କରିବାର ଦରକାର ନାହିଁ, ମୋ ସାଥିରେ ଆସ, ଦେଖ ଏଠି।
କିନ୍ତୁ ବାବା ଅଛନ୍ତି, ଆମକୁ ଆଉ କଣ ଭୟ?
ଦେଖ ସବୁ।
ଆମେ ତ ଯିବା।
ହଉ ଚାଲ ଦେଖିବା, ଚାଲ ଦେଖିବା କଣ ହଉଛି, ଚାଲ। ଏଇଟା ହଉଛି ପ୍ରକୃତ ସତରେ ଲିଟରାଲି ପୁରା ଭୟଙ୍କର ଜାଗା, ଭାଇ ଯେମିତି କହିଲେ ହେଲା, ତାଙ୍କ ବଂଶର। ଦେଖ, ଆମ୍ବ ତୋଟାଟା ଟୋଟାଲ, ଆହୁରି ଆମ୍ବ ଗଛ ପୁରା ହଣା ହେଇଯାଇଛି ହେଲା। ଆମ୍ବ ତୋଟାଟା ସେଇଠି ଅଛି, ଏତକ ସମାଧି ପ୍ଲସ୍ ଆହୁରି ଏଇଠି ଏତକ ସମାଧି, ପୁଣି ଆଗକୁ ଆଗକୁ ଭାଇ ନେଇକି ଯାଉଛନ୍ତି ଆମକୁ ଆହୁରି ସମାଧି। ଆଁ?
ଆମେ ତାହେଲେ ଶବ ପୋଡା ଜାଗାରେ ଆମେ ଠିଆ ହେଇଛେ।
ପଥର ଏଠି ଶବ ପୋଡ଼ା।
ଏଇ ଜାଗାରେ ଶବ ପୋଡା ହେଇଛନ୍ତି। ଏଇ ଜାଗାରେ ବି ସମାଧି ବି ହେଇନି, ଆହୁରି ହବାର ବି ବାକି ଅଛି।
ଏଇ ଜାଗାରେ ନାଇଁ କି?
20-25 ହବ ଏଠି ପୋଡ଼ା ହେଇଛନ୍ତି।
ତ ଭାଇ, ଏଇ ଜାଗାରେ ତାଙ୍କର ଲୋକ ଆହୁରି ପୋଡା ହେଇଛନ୍ତି ହେଲା, ସମାଧି ହେଇନି ଭାଇ କହୁଛନ୍ତି, ଆହୁରି ସମାଧି ହବ ତାଙ୍କର। ଏଇ ଜାଗାରେ ଲୋକ ପୋଡା ହେଇଛନ୍ତି, ଏଇ ଜାଗାରେ ଆହୁରି ସମାଧି ହବ ନାଇଁ କି?
ହଁ, ଆହୁରି ଏଇ ଭିତରେ ବି ଏଇଠି ସମାଧି ଅଛି ଆହୁରି, ଦେଖନ୍ତୁ।
ଭାଇ ଦେଖ, ଭାଇ କୋଉ ଭିତରେ ଯାଉଛନ୍ତି, ମାନିବାକୁ ପଡିବ ଭାଇ। ଆମେ ଭାବୁଥିଲେ ଆମ ହଣ୍ଟର ବୋଲି, ଭାଇ ଆମଠୁ ଆହୁରି ସିଏ ଭାରି ଭୟଙ୍କର।
ନାଇଁ, ଏରା ମୋ ଜାଗା ପରା, ମୋ ପୂର୍ବା ପୁରୁଷ ଲୋକମାନେ, ମୁଁ ଭୟ କରିପାରିବି କି? ମୁଁ ତ ଭୟ କରିବିନି।
ଭାଇ ଦେଖ, ଏରା ସବୁ ପଡିଛି, ଦେଖ, ମାଠିଆ ଫାଠିଆ ସବୁ ପଡିଛି ହେଲା, ମାଠିଆ ଏକା ସବୁ ପଡିଛି।
ମୋ ପରିବାର ହିଁ ଏଇ ଜାଗାରେ ଅଛନ୍ତି ନା, ଆଉ ମୁଁ ଯଦି ମୋ ପରିବାର ଲୋକଙ୍କୁ ଭୟ କରିବି ବୋଲେ ଆଉ କୋଉଠି ଚଳିବି ତାହେଲେ?
ଜାଗା ଭାଇ। କଣ କହିଲେ ଭାଇ?
କହିଲି ମୋ ପରିବାର ଲୋକ ଏଠି ସବୁ ଅଛନ୍ତି। ଆଉ ମୁଁ ଯଦି ଏମାନଙ୍କୁ ଭୟ କରିବି, ଚଳିବି ତାହେଲେ କୋଉଠି?
ଆଚ୍ଛା ଆଚ୍ଛା।
ଏଇଠି ସବୁ ଦିଗ ମୋ ପରିବାର ଲୋକ। ଏଇ ଯେତେକ ସମାଜ ଦେଖୁନାହାନ୍ତି, ଏ ସବୁ ମୋର ଲୋକ, ମୋ ପରିବାର ହିଁ ଲୋକ, ମୋ ପୂର୍ବା ପୁରୁଷ ଲୋକ ସବୁ।
ତ ଭାଇ ଦେଖ, ଏ ଭାଇରେ, କେତେ ସମାଧି କି?
ବହୁତ କିଛି ସମାଜ ଅଛି ଭିତରେ ଭିତରେ ଏଇଠି ବହୁତ।
ଗୋଟେ
ଭାଇ, ତମର ଗୋଟେ ବଡ ବଂଶ ଥିଲା କି? ବଡ ବଂଶ ଗୋଟେ ତମର ଥିଲା?
ଆମର ପରିଡ଼ା ପରିବାର ବଡ ଗୋରଡାରେ ପରିଡ଼ା ପରିବାର ମାନେ ବହୁ ମାନେ ବଡ ଗୋରଡାର ପୁରା ଗାଁ ଯାକ ପରିଡ଼ା ପରିବାର।
କହିବାକୁ ଗଲେ ନାଇଁ କି?
କିନ୍ତୁ ଆମେ ଗୋଟେ ପରିବାର, ଗୋଟିଏ ହେଇକି ହିଁ ଚଳୁଛୁ ଆଜି ସୁଦ୍ଧା, ଅଲଗା ଅଲଗା ବି ହେଇନାହୁଁ।
ଭଲ ଭଲ।
ଭାଇଙ୍କ ଫ୍ୟାମିଲି ଧନ୍ୟବାଦ।
ଆମ ଫ୍ୟାମିଲି ବଡ ଫ୍ୟାମିଲି, ଆମେ ଗୋଟିଏ ହେଇକି ହିଁ ଚଳୁଛୁ, ଆମେ ଅଲଗା ଅଲଗା ଆଜି ସୁଦ୍ଧା ବି ହେଇନାହୁଁ।
ଏଇ ଗୋଟିଏ ଜାଗାରେ
ଆମେ ତ ଆମେ ତ ଅଣନାତି ପଣନାତି ମାନେ, କିନ୍ତୁ ଆମର ଜେଜେବାପା, ଜେଜେ ବଡ ଜେଜେବାପା ମାନେ ସବୁ ବି ଏକାଠି ହେଇକି ବି ଆଜି ସୁଦ୍ଧା ବି ଅଛନ୍ତି, ଅଲଗା ଅଲଗା କେହି ବି ହେଇନାହାନ୍ତି।
ଜୟ ଶଙ୍କର ବାବା।
ତ ଭାଇ ବି କୋଉ ମାନେ ଆମେ କୋଉ ଆଡେ ଥିଲୁ ଦେଖ ଭାଇ, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ। ଇଏ ଭାଇରେ ଭାଇ, ମାନିବାକୁ ପଡିବ। ଆମ୍ବୁଲାନ୍ସ ଗୋଟେ ଗଲାଣି ଏତେ ରାତିରେ।
ଅଛି, ଆପଣ ଦେଖିପାରିବେ।
ତ ଇଏ ଭାଇରେ ଏ ଭାଇ, ଆମେ ଭାଇ ଆମଠୁ ଭାଇ ଆହୁରି ଭୟଙ୍କର, ମାନେ ସିଏ ମାନୁନାହାନ୍ତି ବୁଦାନ, ସିଏ ଓଲଟା ପଳଉଛନ୍ତି।
ଆ ଭିତରେ ଭିତରେ
ନା ଲେଖା ହେଇଛି ରେ କାହାର?
ମୋ ପରିବାର ଲୋକ, ମୁଁ ଭୟ କରି
ଭାଇ, ସେ କୁଆଡେ ଗଲେଣି? ଆମେ ଏଇଠି ବର୍ତ୍ତମାନ ପଛକୁ ପଛରେ ପଛରେ ମାନେ ଆଁ?
ଆଗକୁ ଯାଇ ହବନି।
ଆମକୁ ଲିଟରାଲି ପୁରା ଭୟ ଲାଗିଲାଣି ହେଲା। ମାନେ କୋଉ ଦେଖ କୋଉ ପ୍ରକାର ହେଇଛି ହେଲା ଏଇ ଭିତରେ।
ନାଇଁ ନାଇଁ, କିଛି ମୁଁ ଅଛି ବା, ଭୟ କରନ୍ତୁନି।
ଆଁ?
କାହିଁକିନା ମୋ
ତମେ ନଥିଲେ ବି ଆମ ଘରେ ଆମ ବାବା ନାହାନ୍ତି କି?
ଏଇଠି ସବୁ ମୋ ପରିବାର ଲୋକ ଅଛନ୍ତି, ମୁଁ ଭୟ କରିବି ତାହେଲେ କାହାକୁ?
ପାଖେ ପାଖେ ଅଛି, କିଛି ଭୟ କରିବାର
ସବୁ ମୋ ପରିବାର ଲୋକ ଏଠି।
ଭାଇ ଦେଖ ହେଲା, ଇଏ ଆହୁରି ସମାଜ ଦେଖ। ଏଇ ତାହେଲେ ତ ଆମେ 20-25 ଆମେ
ପୁରୁଷ ଲୋକ ହିଁ ସବୁ।
ପାଖାପାଖି ତାହେଲେ 100 ବର୍ଷ ହବ ନା?
ହଁ, ବହୁତ।
ହଁ?
ଏବେ ମୋ ଜେଜେବାପା ଜେଜେମା ମରିଲେ। ଏଇ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ମୋ ଜେଜେମା ମରିଗଲେ। ତାପରେ ବଡ ବଡିଆ ଅମାବାସ୍ୟା ଯୋଉଦିନ ଦୀପାବଳି ଅମାବାସ୍ୟା ଆମର, ସେଇଦିନ ମୋ ଜେଜେବାପା ବି ମରିଗଲେ।
ତମେ କେମିତି
ମାନେ ଗୋଟେ ମାସରେ ଦି ଜଣ ଯାକ, ଜେଜେମା ଜେଜେବାପା ଦି ଜଣ ଯାକ ବି ଚାଲିଗଲେ।
ତାଙ୍କ ବାପା ବି ମାନେ ଏଠି
ହଁ, ତାଙ୍କ ବାପା, ତାଙ୍କ ଜେଜେବାପା ସମସ୍ତେ ଏଇ ଭିତରେ ବି ସମସ୍ତେ ଅଛନ୍ତି।
ସବୁ ପରିବାର ଏଇ ଭିତରେ ଆଉ
ତ ବାବା, ତମେ ମାନେ ଭାରି ଭୟଙ୍କର ନା?
ଭୟଙ୍କର ହେଲେ କିଛି
ଭୟଙ୍କର।
ବଡ ଆମ୍ବ ଗଛ ଦେଖୁଛ।
ଭାଇ, ଆମ୍ବ ତୋଟାଟା।
ଏଇ ତୋଟା ବି ଆମର, ଏଇ ସବୁ ଗଛ ଗୁଛା ସବୁ ବି ଆମର।
ଭାଇ, ଆମର କେମିତି ସନ୍ଧାନ ପାଇଲ?
ଆମ ପରିବାରର ହିଁ ସବୁ।
ଆମେ ଆସିଛୁ ବୋଲି କେମିତି କଣ ସନ୍ଧାନ ପାଇଲ, ଆସିଲ?
ନାଇଁ, ମୁଁ ତ ଇଆଡୁ ଗୋଡିପଡା ଯାଇଥିଲି ଟିକେ, ଗୋଡିପଡାରୁ ଫେରୁଥିଲି। ଆପଣ ମାନଙ୍କୁ ଦେଖିକି ଏଠି ଅଟକି ଗଲି। ମୁଁ କହିଲି ଯେ କଣ ଏଠି କରୁଛନ୍ତି କିଏ ବୋଲି ମୁଁ ଅଟକି ଗଲି।
କରୁଛ ହେଲେ? ଆଚ୍ଛା ଆଚ୍ଛା
ଦେଖିଲା ବେଳକୁ ଆପଣ ମାନେ, ସେଥିପାଇଁ ଟିକେ।
ହଉ ହଉ ତ ଭଲ ହେଲା ଭାଇ, ନିଜ ପରିବାର ଲୋକ ଯୋଉମାନେ ଏଠି ପୋଡା ହେଇଛନ୍ତି ବା ପୋତା ହେଇଛନ୍ତି, ତାଙ୍କ ସମାଧି ହେଇଛି। ଭାଇ ହଉଛନ୍ତି ତାଙ୍କ ନିଜ ପରିବାରର, ଆଉ ତାଙ୍କ ଜାଗା ନିହାତି ନିଜର ଏଇଟା। ତ ସିଏ ଆମ ସାଥିରେ ମିଶିକି ତାଙ୍କ ଜାଗା ବା ତାଙ୍କ ପୂର୍ବପୁରୁଷ ନାଁରେ କିଛି କହିଲେ, ଆମକୁ ବି ଭଲ ଲାଗିଲା। ଆମେ କିଛି ଜାଣିନଥିଲୁ ଏ ବିଷୟରେ, ଆମେ ଖାଲି ଆପଣମାନଙ୍କୁ ଦେଖେଇଥାନ୍ତୁ, ଯାଇଥାନ୍ତୁ। କିନ୍ତୁ ଭାଇ ଯେହେତୁ ମିଳିଲେ, ତ ତାଙ୍କ ପୂର୍ବପୁରୁଷ ବିଷୟରେ ଆମେ ବି କିଛି ଜାଣିପାରିଲୁ। କିନ୍ତୁ ତୋଟାଟା ଭାରି ଭୟଙ୍କର ଥିଲା ନା? ଆହୁରି ଗଛପତ୍ର ହଣା ହେଇଯିବ।
ଆହୁରି ବହୁତ ଗଛ ଥିଲା, ଏବେ ବହୁତ କିଛି ବି ହଣା ହେଇଯାଇଛି, ଗଛ ବି ମରିଗଲାଣି।
ଆଚ୍ଛା ଆଚ୍ଛା
ଏମିତି ବହୁତ ବଡ ବଡ ତ ଆମ୍ବ ଗଛ ଏମିତି ଦେଖୁଛନ୍ତି।
ଗଛ ସବୁ ମରିଯିବାରେ ସବୁ ହଣା ହେଇଯାଇଛି।
ହଁ, ସବୁ ଏମିତି ମରିଯିବାରେ।
ସେଇଆଡେ ଆହୁରି ଅଛି ନା ନାଇଁ ଆଉ ସିଆଡେ?
ନା, ଆହୁରି ବି ସିଆଡେ ଅଛି ତୋଟା। କିନ୍ତୁ ସେଇଆଡକୁ ଆଉ ସମାଜ ହେତେ ନାହିଁ।
ଏଇ ଯାକ
କିନ୍ତୁ ଏଇ ଯାଙ୍କେ ଯାହା ଅଛି ଏମିତି ଆଉ।
ଏତକ ତ ଆସିକି 40 50 ହବ।
ବହୁତ ହବ।
ଆଁ?
ବହୁତ।
ଆମେ ଭାବୁଥିଲୁ 20 25 ହବ ବୋଲିକି ଭିତରେ ଭିତରେ।
ନାଇଁ, ବହୁତ ହବ ଆଜ୍ଞା।
ଆଁ? ମାନେ ଭିତରେ ଭିତରେ ଆହୁରି କେତେ ଅଛି ଆମେ
ହଁ, ବହୁତ ଅଛି, ତା ଭିତରେ ଭିତରେ ବହୁତ ଅଛି। କିନ୍ତୁ ଆମେ ଏଇ ଭିତର ଆଡେ ତ ସବୁ ବୁଲି ପାରୁନେ, କାହିଁକି ନା ଭୟ ଲାଗୁଛି, ଆମେ ନିଜେ ବି ଭୟ କରୁଛେ।
ହଁ ବା।
କରିବା ଦରକାର ନାହିଁ।
ନା ନା, ଭୟ ଭୂତକୁ ନାହିଁ, କିନ୍ତୁ ଜାଗାଟା ଦେଖୁନ କୋଉ ପ୍ରକାର ହେଇଛି।
ଭୂତ ଭୟ ନାହିଁ, କିନ୍ତୁ ସାପ ସୁପା ଏ ଜନ୍ତୁ ଜୁନ୍ତାକୁ ଖାଲି ଭୟ।
ସେଇଆ। ତ ବନ୍ଧୁଗଣ, ଦେଖ କୋଉ ପ୍ରକାର ମାନେ ହେଇଛି, ମାନେ ଭାରି ଭୟଙ୍କର ଜାଗା। ବୁଦା ନଟୀରେ ଆମେ ବର୍ତ୍ତମାନ ଦେଖ ଭାଇ ସମସ୍ତେ ଦେଖ ପୁରା ବୁଦା ନଟୀରେ ଠିଆ ହେଇଛୁ ହେଲା। ବୁଦା ନଟୀ ତା ଭିତରେ ଜଙ୍ଗଲଟା ପୁରା, ଯୋଉ ଆମର କୁହାଯାଏ ଆମ୍ବ ତୋଟାଟା ହେଲା। ଏଇପଟେ ସମାଧି ଏତ ଆଗ ଅଛି, ପୁଣି ଏଇଠି ଏଇ ଭିତରେ ଅଛି, ପୁଣି ସେଇଆଡ଼େ ଆମେ ଆଗରୁ ଆଗରୁ ଆପଣଙ୍କୁ ଦେଖେଇ ଦେଖେଇ ଆସିଲୁ ହେଲା। ପୁରା ଭୟଙ୍କର ଭାଇ, ଲିଟରାଲି ରାତିରେ ଏଇପଟେ ଲୋକ କେମିତି କଣ ଯିବା ଆସିବା କରନ୍ତି କଣ?
ରାତିରେ ତ ଟିକେ ଭୟ କରନ୍ତି ବି ରାସ୍ତାରେ ଯିବା ବାଲା ଆସିବା।
ଯିବା ନା? ହଁ।
ରାତିରେ ଯିବା ଆସିବା ଲାଗି ବହୁତ ଭୟ ବି କରନ୍ତି।
ଛାଡ଼ିଦବନି କାହାକୁ।
ହଁ।
ଛାଡ଼ିଦବନି କାହାକୁ।
ତମେ କିଛି ଜାଣିପାରୁଛ ନା ଜାଣିପାରୁନ?
ହଁ, ମୁଁ ସବୁ ଜାଣୁଛି ନା।
ଏବେ ଆସିବା ଭିତରେ କଣ ଜାଣିଲ ନା କିଛି ଜାଣିପାରିଲ?
ହଁ, ଅଛନ୍ତି ସମସ୍ତେ। ଅଛନ୍ତି, ଆମେ ଯୁଆଡେ ଯାଉଛେ ସେ ଆଗେ ଆଗେ ଅଛନ୍ତି।
କିନ୍ତୁ କିଛି କ୍ଷତି କରିନାହାନ୍ତି?
ନାଇଁ, କ୍ଷତି କରିପାରିବେନି।
କାହାର କିଛି କ୍ଷତି ବି
କାହିଁକିନା ଆମେ କ୍ଷତି କରିବାକୁ ଆସିନୁ ନା, ଆମର କାହିଁ କ୍ଷତି କରିବେ?
କିଛି ବି କ୍ଷତି କରିବେନି।
ପିଲାଙ୍କର କାହିଁ କ୍ଷତି କରିବେ?
ହଁ?
ପିଲାଙ୍କର କ୍ଷତି କିଛି କରିବେ?
ମାନିବାକୁ ପଡିବ, ଜାଣିଛ ନା? ଫ୍ୟାମିଲି କି ମାନିବାକୁ ପଡିବ।
ଫ୍ୟାମିଲି ବଡ।
ଗୋଟେ ଜାଗାରେ ମାନେ ଏତେ ପୋତା ହେଇଛନ୍ତି ମାନେ।
ଭାଇ, ମାନେ ତମେ ଏବେ ପର୍ଯ୍ୟନ୍ତ ଗୋଟେ ହେଇକି ଅଛ ନାଇଁ କି?
ଗୋଟେ ହେଇକି ଅଛୁ, ଆମ ପରିବାର କେହି କୁଆଡେ ଅଲଗା ନାହିଁ। ଯିଏ ଯୁଆଡେ ବାହାରେ ରହିଲେ ବି ସବୁ କାମ କାର୍ଯ୍ୟ ବେଳକୁ ସବୁ ଏକାଠି ହୁଅନ୍ତି।
ସେଟା ଭଲ।
ସବୁ କାମ କାର୍ଯ୍ୟ ଯେମିତି ହବା କଥା ବି ହୁଏ, ଆମ ପରିବାର ଭିତରେ ଗୋଟେ ହେଇକି ହିଁ କରନ୍ତି ସମସ୍ତେ ସବୁ କିଛି।
ତ ଚାଲ ସେଇଠିକି ଯିବା, ଦେଖିବା କାହା ନାଁ ଫାଁ ଗୋଟେ ଲେଖା ହେଇଛି ବୋଲି ଆମେ ଦେଖିଲୁ।
ହଁ, ଚାଲନ୍ତୁ ଦେଖିବା।
ଆଗକୁ ଦେଖିବା।
ହଁ, ଏଇପଟେ ଯିବା କି ସେଇ ରୋଡ ଉପଟେ ପଳେଇବା ଏକା?
ଚାଲ ନା, ଏପଟେ ଚାଲ, କିଛି କଥା ନାହିଁ। ତ ଗାଇଜ, ଦେଖିପାରୁଥିବେ ଆମେ ଦେଖ କୋଉ ବୁଦା ନଟି ଦେଇକି ଆସିଥିଲୁ ଭାଇ। ସିଏ ମୁଁ ଭାବିଥିଲି, ଆମେ ଭାବିଥିଲୁ 25 ଭିତରେ ହେଇଥିବ, କିନ୍ତୁ 50ରୁ ଉର୍ଦ୍ଧ୍ୱ, 50ରୁ ଉର୍ଦ୍ଧ୍ୱ ସମାଧି ବର୍ତ୍ତମାନ ଏଇ ଜାଗାରେ ହେଲା।
ପରିଡ଼ା ପରିବାର।
ଭାଇ, ସେ କହୁଛନ୍ତି ତାଙ୍କ ପରିବାର ହେଇଥିବ, କିନ୍ତୁ ବୁଦା ନଟିରେ ଯିବାକୁ ପଡୁଛି ଭାଇ। ସମସ୍ତେ ଏଠି ଯାଉଛନ୍ତି ଆଗରେ ଆଗରେ, ମୁଁ ଭାଇ ପଛରେ ଯାଉଛି। ମତେ ବି ଲିଟରାଲି ଡର ଲାଗିଲାଣି, ଫୁଲ ଡର ଭାଇ ଲାଗିଲାଣି। କାହିଁକିନା ଏଇଟା ତାଙ୍କର ମଶାଣିଟା, ଯୋଉଠି ପୋଡ଼ା ହଉଛନ୍ତି ହେଲା। ମାଠିଆ ଫାଟିଆ ମାଠିଆ ପଡିଛି ଏଇଠି ବର୍ତ୍ତମାନ। ଏଇରା ବି ଆହୁରି ସମାଧି ଭାଇ, ଦେଖ ଏରା ସବୁ ସମାଧି, ମାନେ ବୁଦା ନଟି ଭିତରେ ଆହୁରି ସମାଧି ଅଛି ହେଲା। ଏପଟ ସାଇଡରେ ଏତେ ଆହୁରି ସମାଧି ହେଲା। ଏଇ ସେ ଭାଇ ଯାଉଛନ୍ତି ଏଇଠି ହେଲା। ଏଇ ଦେଖ ଏଇଠି ଲିଟରାଲି ପୁରା ଭୟଙ୍କର ଜାଗା ନା। ଆମ୍ବ ତୋଟାଟା ଯେତିକି ମାନେ ସମାଧି ହେଇଛି, ଆମ୍ବ ତୋଟାଟା ବି ଆହୁରି ତାଠୁ ଭୟଙ୍କର ଦେଖାଉଛି ହେଲା। ଦେଖ, ଟୋଟାଲ ଯୁଆଡ଼େ ଦେଖିବ ଖାଲି ଆମ୍ବ ତୋଟା, ଆମ୍ବ ତୋଟା ମୟ ପୁରା ହେଲା। ଦେଖ, ବାବା ବି ଏଇଠି ଅଛନ୍ତି। ବାବା, ଏଠି ଆସ, ଏଠି ଆସ। କ'ଣ କରିବା, ଜାଗାଟା କେମିତି କ'ଣ ମାନେ?
ଜାଗା ତ ଭାରି ଭୟଙ୍କର ଜାଗା।
ଆଁ?
ବହୁତ ଅସହ୍ୟ ଜାଗା ଇଏ।
ଏଇଟା କ'ଣ ଟିକେ?
ଜାଲଟା, ଜାଲଟା।
ଆଁ?
କଙ୍କଡ଼ା ଜାଲ।
ଜାଗା ପୁରା ଭାଇ ଦେଖିପାରୁଥିବେ ହେଲା।
ବୁଢ଼ୀ ଜାଲ।
ମାନେ ଏତେ ଆମେ ଭାବିନଥିଲୁ ଏତେ ହେଇଥିବ ବୋଲିକି।
ନାଇଁ, ବହୁତ ଅଛି ନା।
ଆମେ ଭାବିଲେ ତ ଗାଇଜ, ଆମେ ଭାବିଲୁ 20 25ଟା ଭିତରେ ହେଇଥିବ, କିନ୍ତୁ ଭାଇ ଯୋଉ କହିଲେ, ସେ ବି ଦେଖେଇଲେ ଆମକୁ, ଆପଣମାନେ ତ ଦେଖିଲେ, ଏଇ ଭିତରେ ଭିତରେ ଆହୁରି ଭାଇ କେତେ ସମାଧି ଅଛି, ଆମେ ଆଉ ଭିତରକୁ ବି ଯାଇପାରିଲୁନି ଆହୁରି, କାହିଁକିନା ଯୋଉ ବୁଦାନଟି ହେଇଛି ତ ଭିତରକୁ ଯିବାଟା ବି ସମ୍ଭବପର ହେଇପାରିଲାନି, ନାଇଁ କି? କିନ୍ତୁ ଭାଇ, ଭୟଙ୍କର ଜାଗା ନା?
ବହୁତ ଭୟଙ୍କର।
ହଁ, ଏ କ'ଣ କରିବା?
ଆସ, ଆଗକୁ ଯିବା।
ଆଗକୁ ଯିବା ତ?
ଦେଖିବା।
ତ ଗାଇଜ୍, ଆହୁରି ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ହେଲା କୋଉ ପ୍ରକାର ସବୁ ସମାଧି ତ ଦେଖ, ଏରା ସବୁ ଏଇଠି ହେଇଛି ହେଲା। ଏଥର ସେ ଭାଇ ହେଇଠି ଯାଇ ଠିଆ ହେଇଛନ୍ତି। କିନ୍ତୁ ଆମ୍ବ ତୋଟାରେ ହେଲା, ଦେଖ ପୁରା ଭୟଙ୍କର ପୁରା ହେଇଛି ତୋଟାଟା, ସେଇ ପ୍ରକାର ହେଇଛି, ସେଇଆଡ଼େ ଲମ୍ବିଛି। ଆମେ ମଝିରେ ଯାଉଛୁ ବର୍ତ୍ତମାନ, ଦେଖିବା କ'ଣ ହଉଛି। ଚାଲ, ରାତି ତ ବହୁତ ହେଲାଣି, ଯେହେତୁ ମେନ୍ ରୋଡଟା, ଗାଡ଼ି ମଟର ବି ଗୋଟେ ଗୋଟେ ଯିବା ଆସିବା ହଉଛି। ଏଇଠି ପୋଡ଼ା ହେଇଛନ୍ତି ନାଇଁ କି? ଜାଗା ପୁରା ଖତରନାକ ନା?
ବହୁତ ଖତରନାକ।
ହଁ।
ଭୟଙ୍କର ଜାଗା ଇଏ।
ବୋପା, କଷ ଭୟ ଭାଇ। ତ ଚାଲ, ସେ ଭାଇଙ୍କୁ ପାଖକୁ ଟିକେ ଯିବା। ଇଆଡ଼େ ବୋଧେ ଏଇ ଆମ୍ବ ତୋଟା ପରେ ଇଆଡ଼େ ବୋଧେ ବିଲ ଗୁଡ଼ାକ କ'ଣ ପଡ଼ିବ ବୋଧେ। ଆମ୍ବ ତୋଟାଟା କିନ୍ତୁ ଅଛି ଏଠି, ଆଉ ତା ପୂର୍ବରୁ ଏଇଗୁଡ଼ା ସବୁ ଅଛି। ଆଉ ଦେଖିବା କ'ଣ ହଉଛି। ଆପଣ ଯେମିତିକି ଦେଖିଲେ ଭାଇ, ପୁରା ଭୟଙ୍କର ରାସ୍ତା ହେଲା, ଜାଗାଟା ପୁରା ସତରେ ଲିଟର ବହୁତ ଭୟଙ୍କର। ବାବା ହେକା ଠିଆ ଅଛନ୍ତି, ଭାଇ ବି ଏଠି ଠିଆ ଅଛନ୍ତି, ଯାହାର ଜାଗା ଏଇଟା, ବାବା ବି ଠିଆ ଅଛନ୍ତି, ମାନସ ପୁରା ଠିଆ ହେଇଛି। ଆମେ ପୁରା ଭୟ ଲାଗିଲାଣି ପୁରା।
କିଛି ଭୟ କରିବାର ଦରକାର ନାହିଁ।
ଆଁ?
କିଛି ଭୟ କରିବାର ଦରକାର ନାହିଁ। ମୋ ପାଖରେ ରହିଥ।
ବାବା ଯେହେତୁ ଅଛନ୍ତି ଭୟ ଆଁ?
ମୋ ପାଖରେ ଥ।
ତ ଆମେ ତ ସବୁ ସବୁ ସମାଧି ଦେଖିଲୁ, ଏପଟ ସାଇଡରେ ଦେଖିଲୁ, ସେପଟ ସାଇଡରେ।
କିଛି ଭୟ କରିବା ଦରକାର।
ଆମେ ଭାବୁଥିଲୁ 25ଟା ପାଖାପାଖି ସମାଧି ହେଇଥିବ, 20-25 ହେଇଥିବ, କିନ୍ତୁ ଭାଇ ଯେହେତୁ କହିଲେ 50ରୁ ଉର୍ଦ୍ଧ୍ୱ, ନାଇଁ କି?
50ରୁ ଉର୍ଦ୍ଧ୍ୱ କିନ୍ତୁ ହଁ।
ଅଧିକ ହବ ନାଇଁ କି? ତ ଭାଇଙ୍କର ନିଜ ଜାଗା କିନ୍ତୁ ଭୟଙ୍କର ଜାଗା ବି।
ବହୁତ କିଛି ଅଛି ଆ ଭିତରେ। କିନ୍ତୁ ବୁଦାନଟି ସେଥିପାଇଁ ଯାଇ ହଉନି ତା ଭିତରକୁ, ଭୟ ଲାଗୁଛି, ଏମିତି କଥା ଆଉ।
ତ ଆପଣ ବି ନିଜେ ଦେଖିଲେ ଭିଡ଼ିଓ ମାଧ୍ୟମରେ, ଆଉ ଆମ୍ବ ତୋଟାଟା ବି ଆପଣମାନେ ଦେଖିଲେ ପୁରା ଇଏଟା। ତ ଆଉ ସେପଟ ସାଇଡ୍ ସମାଧି ନାହିଁ, ଏବେ ଏପଟ ସାଇଡ୍ରେ ଯାହା ବୁଦାନ ଭିତରେ ଯାହା ଅଛି, ଆମେ ଆଉ ଯାଇପାରିଲୁନି ସେପଟକୁ।
ସବୁ ସେଇପଟେ।
ବାବା ଠିଆ ଅଛନ୍ତି। ଆଉ ଗୋଟେ କାମ କରିବା, ତାହେଲେ ସେପଟ ସାଇଡ୍ରେ ଯୋଉ ମଶାଣିଟା ଅଛି, ସେପଟ ସାଇଡ୍ ଟିକେ ଯିବା।
ହଉ ଚାଲ।
ଚାଲ, ତ ଆପଣ ସେଇ ମଶାଣି ପାଖକୁ ଯିବା। ଏଇଟା ତ ଆମେ ଦେଖିଲେ ସମାଧି ଗୁଡ଼ାକ, ସେ ଯୋଉ ମଶାଣିଟା ଅଛି ସେ ମଶାଣି ପଟକୁ ବି ଟିକେ ଯିବା, ଦେଖିବା କ'ଣ ହଉଛି ନା ନାହିଁ। ତ ଏଇପଟ ସାଇଡ୍ ରାସ୍ତା ଅଛି କି ଦେଖିଲ?
ସେଇପଟେ ନାହିଁ।
ଆଉ
ମଶାଣି ଭିତରକୁ ଯିବା ପାଇଁ ଏଇପଟେ ରାସ୍ତା।
ଏଇ ରାସ୍ତା ନା? ଚାଲ ଦେଖିବା। ତ ଏଇଟା ପୁରା ରୋଡ କାନ୍ଥରେ ଭାଇ, ରୋଡ କାନ୍ଥରେ ହେଲେ ବି ଭାରି ଭୟଙ୍କର ନାଇଁ କି ଭାଇ?
ହଁ, ବହୁତ ଭୟଙ୍କର।
ତମ ଗାଁ ଲୋକ ରାତିରେ
ଏଇ ଜାଗା ତ ପୁରା ସୁନସାନ ଜାଗା। ଏଇ ଜାଗାରେ ବହୁତ କିଛି ଡର ଭୟ ରହିଛି, କିନ୍ତୁ ତଥାପି ବି ରାସ୍ତା ମାନେ ତ ଯିବା ଆସିବା ଚାଲିଛି।
ନାଇଁ, ମେନ୍ ରୋଡଟା ଯେହେତୁ ରାତିରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗାଡି
କିନ୍ତୁ ଏଇ ଭିତରେ ବହୁତ କିଛି, ଏଇ ରାସ୍ତାରେ ବହୁତ କିଛି ଡର ଭୟ ରହିଛି।
କାହିଁକିନା ମେନ୍ ରୋଡଟା ଯେହେତୁ ଆମ୍ବୁଲାନ୍ସ, ବଡ ଗାଡି ହକା ଯାଉଥିବ ହେଲା କି, କିନ୍ତୁ ଏକୁଟିଆ ଏମିତି ସାହସ କେହି କରୁନଥିବେ।
ଏକୁଟିଆ ବହୁତ ଡର ଭୟ ଆ ଭିତରେ ଯିବା ପାଇଁ।
ନାଇଁ କି? କାହିଁକିନା ରାସ୍ତାଟା ସେଇ ପ୍ରକାର ହେଇଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ମେନ୍ ରୋଡଟା ହେଲା, କିନ୍ତୁ ଜଙ୍ଗଲଟା ପୁରା ଟୋଟାଲ ଏଇଟା ପୁରା ଆମ୍ବ ତୋଟାଟା, ଆଉ ସମାଧି ଗୁଡ଼ା ତ ଏଇଠି ଆପଣମାନେ ଦେଖୁଥିବେ, କିନ୍ତୁ ମେନ୍ ରୋଡଟା ହେଲା ହେଲେ ବି ପୁରା ଭୟଙ୍କର।
ବାବା ଆଗରେ ଯାଇ ଠିଆ ହେଇଛନ୍ତି।
ମଶାଣିଟା ସେଇଟା, ବାବା ବି ଗଲେଣି ମଶାଣି ପାଖକୁ। ଏଇଟା କେବେ କି ଗୋଟେ ମରିଥିଲେ ନା କ'ଣ? ଏଇଟା ଥୁଆ ହେଇଛି ସବୁ।
ଏବେ ତ 4-5 ଦିନ ହବ ଜଣେ ମରିବାର।
ଏବେ ନା?
ହଁ, ଏବେ ଏଇ ମାସରେ ଅତି କମରେ 5 ଜଣ ଖଣ୍ଡେ ଯାଇ ସାରିଲେଣି।
ମାନେ ତମ ଗାଁ ମଶାଣି?
ଆମ ଗାଁ ମଶାଣି, ବଡ ଗୋରଡା ମଶାଣି, ମାନେ ଇଏ 7 ଜଣରୁ କମ ହେଲେ ବନ୍ଦ ହବନି।
7 ଜଣ ନା?
ହଁ, ଏବେ 5 ଜଣ ଖଣ୍ଡେ ଯାଇ ସାରିଲେଣି, ଆହୁରି 2 ଜଣ ଖଣ୍ଡେ ଯିବା, ଯେମିତି ହେଲେ ବି ଯିବେ।
ମାନେ କନଫର୍ମ ପୁରା?
କନଫର୍ମ।
ଭାଇରେ, ମାନେ ପୁରା ସାଂଘାତିକ ମଶାଣି ଭାଇ ଇଏ। କାହିଁକିନା ଦେଖ, ମାଠିଆ ଥୁଆ ହେଇଛି ହେଲା, କୁଲା ବି ଥୁଆ ହେଇଛି। ଭାଇ ଯେମିତି କହିଲେ 7 ଜଣ ମରୁଛନ୍ତି ଥରକେ। ବାବାଙ୍କୁ ତ ଭୟ ନାହିଁ, ସିଏ ଏକୁଟିଆ ପଳେଇବେ ଭାଇ, କାହିଁକିନା ଆମର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। କ'ଣ କରିବା? ଏ କ'ଣ ପାଉଁଶ ନାହିଁ, କାଢି ଦେଇଛନ୍ତି ନା କ'ଣ?
ବୋପାଲୋ, ଯିଏକି କିନି ହାଡ଼ ଗୁଣ୍ଡ ପଡିଛି ଲୋ ଭଗବାନ।
ଗାଈ ଦେଖିପାରୁଥିବେ। ପୁରା ଡରିଗଲା।
କିଛି ଭୟ କରିବାର ଦରକାର ନାହିଁ।
ହାଁ?
କିଛି ଭୟ କରିବା ଦରକାର ନାହିଁ।
ଯେତେ ଧନ୍ୟ ଗରିବ, ଆମେ ଦିନେ ଦିନେ ଏଇଠିକି ଆସିବା, ଜାଣିଛୁ ନା?
ମୋ ପାଖରେ ତମେ
ଏ ମୋ କଷ କିନ୍ତୁ ଇଏ ହେଇଛି ନା, ହାଡ଼ ଗୁଡ଼ା ବି ପଡ଼ିଛି ଏଠି, ଆପଣମାନେ ଦେଖିପାରୁଥିବେ। ୟା ପରେ କ'ଣ ନଦୀଟା ନାଇଁ କି?
ତାପରେ ନଦୀଟା।
ତ ଭାଇ, ୟା ପରେ ନଦୀଟା ଅଛି। ବାବା, ସିଆଡ଼େ ଯାଅନି ଆଉ।
ବାବାଙ୍କ କଣ ଭୟ କି ବାବା ମଶାଣି।
ତ ଦେଖ, ବାବା ପୁରା ମଶାଣି ଭିତରେ ଯାଇ ପୁରା ବୁଲାବୁଲି କରୁଛନ୍ତି, ତାଙ୍କୁ ଭୟ ନାହିଁ, କିନ୍ତୁ ଆମକୁ ଯିବାକୁ ଭିତରକୁ ସାହସ ହଉନି। ତାପରେ ନଦୀଟା ସେଇଟା ନା? ନଦୀଟା ପାଣି ନାହିଁ ବୋଧେ?
ପାଣି ଅଛି, କମ ଅଛି ଆଉ।
ଏ କ'ଣ ବନ୍ଧ ପକେଇ ଦଉଛନ୍ତି କି?
ହଁ, ସେଇଠି ଆମର ପାଟୁଲି ସାଇଠି ଗୋଟେ ଚେକ୍ ଡ୍ୟାମ୍ ଅଛି। ସେଇଠି ଯେତେବେଳେ ଆନଗାଟଟା ବନ୍ଦ ହେଇଯାଉଛି, ପାଣି ପୁରା ଫୁଲ ହେଇକି ରହୁଛି। ଏବେ ଆନଗାଟ ଖୋଲି ଦେଇଛନ୍ତି ଧାନ କାଟିବା ପାଇଁ।
ଭାଇ,
4 ଦିନ ତଳେ ଖୋଲିଥିଲେ।
ରାତିରେ ଗାଡି ଯାଉଛି ଗୋଟେ ଗୋଟେ, କିନ୍ତୁ ସେ ବହୁତ ସ୍ପିଡରେ ଯାଉଛନ୍ତି କାହିଁକିନା
ବହୁତ ସ୍ପିଡରେ, କାହିଁକି ନା ଏଇ ଜାଗାଟା ବହୁତ ଭୟଙ୍କର ଜାଗା।
ସେଥିପାଇଁ ସ୍ପିଡ।
ଏମିତି ବସ୍, ଟ୍ରକ୍ ସବୁ କିଛି ସ୍ପିଡରେ ଯିବେ, କାହିଁକି ନା ଏଇ ଜାଗାରେ ସ୍ଲୋ କେହି ଯିବେନି, କାହିଁକି ନା ବହୁତ ଭୟଙ୍କର ଜାଗା ଏଇ ଜାଗାଟା।
ତ ଲିଟରାଲି ସତରେ ଭାଇ, ଆପଣମାନେ ଦେଖିକି ଜାଣିପାରୁଥିବେ ବହୁତ ଭୟଙ୍କର ଜାଗାଟା।
ବାବା ବି ଏଇଠି ଅଛନ୍ତି, ସିତୁ ବି ସେପଟୁ କାହିଁ ଯାଉଛୁ କିରେ ଭାଇ? ଡର ପୁରା, ମଶାନଟା ହାଡ଼ ଫାଡ଼ ପଡ଼ିଛି ହେଲା। ବାବା, କ'ଣ କରିବା? ଯିବା ହାରି, ଆସ ହାରି। ହଁ, ଆସ, ଯିବା ହାରି। ଭୟଙ୍କର ଥିଲା ପ୍ରକୃତରେ, ନାଇଁ କି? ତ ଭାଇ, ପୁରା ଡେଞ୍ଜର ଜାଗା। ଯାହା ହଉ, ଭାଇ ଜଣେ ତାଙ୍କ ପରିବାର ଯେଉଁ ସବୁ ମରିଥିଲେ ସେ ଜାଗାରେ ଭାଇ ଜଣେ ମେଳ ହେଇଗଲେ, ଆଉ ସିଏ ବି ଆମ ସହିତ ଗଲେ ସେ ଜାଗାକୁ। ଆମକୁ ସେମିତି କିଛି କାହିଁ ମାନେ ବାହାରିଲା ଭଳିଆ ଶବ୍ଦ ହେଲା ଭଳିଆ କାହିଁ କିଛି ଜଣା ପଡ଼ିଲାନି, କିନ୍ତୁ ପ୍ରକୃତରେ ବହୁତ ଭୟଙ୍କର ଜାଗା ସେଇଟା ଥିଲା। ହେଲା, କ'ଣ କରିବା ବାବା, ଯଦି ଆମର କ'ଣ ହବ?
କିଛି ଭୟ କରିବାର ଦରକାର ନାହିଁ। କିଛି ନାହିଁ।
ଡରିବେନି?
ନାଇଁ।
ଯଦି କ'ଣ ଅସୁବିଧା ହବ?
ଅସୁବିଧା ହେଲେ ମୁଁ ଅଛି, ତାକୁ ଡାକିବି, ସେ ଆସିକି ଝାଡ଼ୁଝୁଡ଼ି କରିକି ଭଲ କରିକି ଯିବ। ପଦମନ୍ତ୍ର ଅଛି।
ଆଚ୍ଛା।
ଭାରି ଭୟଙ୍କର ଜାଗା ହଉଛି, ଭାରି ଭୟଙ୍କର ଖତରା ଜାଗା ଇଏ ହଉଛି।
ଜାଗା ନା?
ହଁ, କିଛି କ୍ଷତି କରିପାରିବନି, ମୁଁ ଅଛି ପରା ତମ ସାଙ୍ଗେ ସାଙ୍ଗେ।
କିଏ ଗୋଟେ ବାହା ହେଇଛି।
ତ ପଳେଇବା ତାହେଲେ, ଆଉ ଲେଟ୍ କରିବାନି ନାଇଁ କି?
ନାଇଁ।
ହଁ।
ଯିବା ହାରି।
ଯିବା ହାରି ନା, କାହିଁକିନା ଜାଗାଟା ସେଇଭଳିଆ ହେଇଛି। ତମେ ଫେରେ ଜିନିଷ ପାତି କିଛି ଆଣିନ?
ନାଇଁ, କିଛି ଆଣିନି।
ଜିନିଷ ପାତି ତମର ମେନ୍ ହଉଛି ମା ମଙ୍ଗଳାର ଲୁଗାଟା।
ଛାଡ଼ି ଦେଇକି ସାମାନ ପତ୍ର।
ତମେ ସେଇ ବେଢା ଲୁଗାଟା ପିନ୍ଧିଥିଲେ ତମକୁ ଆଉ କିଛି ଜଣା ପଡିନଥାନ୍ତା।
କିଛି ଜଣା ପଡିନଥାନ୍ତା।
ବେଢା ଲୁଗା ନାହିଁ ନା?
ସେ ଆସିପାରି ନଥାନ୍ତା ପାଖକୁ।
ଓହୋ। ତ ଗାଇଜ, ଭିଡ଼ିଓଟାକୁ ଏଠି ବନ୍ଦ କରିବାକୁ ପଡ଼ିବ, କାହିଁକିନା ବହୁତ ଭୟଙ୍କର ଜାଗା, ରାତି ବି ବହୁତ ହେଲାଣି। ଭାଇ ବି ଥିଲେ, ସେ ବି ଯିବେ ତାଙ୍କ ଘରକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।